ଜାନୁଆରୀ ପାଇଁ ଆହୁରି ରେଟ୍ରେ ନେଗୋସିଏସନ୍ କରିଦିଆଯାଇଛି, ପ୍ରାଇସ୍ କମେଇ ଦିଆଯାଇଛି।
ଗିଫ୍ଟ ବି ସାର୍ ଅଛି ଏପର୍ଯ୍ୟନ୍ତ।
ଗିଫ୍ଟ, ସେମ୍ ଗିଫ୍ଟ ଏପର୍ଯ୍ୟନ୍ତ ଅଛି। କିନ୍ତୁ ଏଇଟା ସନରୁଫ ମଡେଲ ଅଛି, ହ୍ୱାଇଟ୍ କଲର ଗାଡ଼ି ଭର୍ନା ରହିଗଲା, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି। XUV 300 dual ଟୋନ୍ରେ ଗାଡ଼ି, ହ୍ୱାଇଟ୍ ଆଉ ରେଡ୍ କଲର କମ୍ବିନେସନ, ଧଳା କଲର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଗାଡ଼ି ଭଡ଼ା ପାଇଁ ଜବରଦସ୍ତ ଗାଡ଼ି, 7 ସିଟର ଆପଣ ପାଉଛନ୍ତି। କିଆର ସେଲ୍ଟସ୍ ହ୍ୱାଇଟ୍, କିଆ ସେଲ୍ଟସ୍ ବ୍ଲାକ୍, ତା ସହିତ କିଆ ସେଲ୍ଟସ୍ ରେଡ୍। ଭାଇ, କ'ଣ ପ୍ରାଇସ୍ କ'ଣ କରିବା?
2.20 କରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ଭାଇମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ। ନୂଆ ବର୍ଷ ଆସିଗଲା, ନୂଆ ବର୍ଷରେ ନୂଆ ଗାଡ଼ି, ନୂଆ ମଡେଲ, ନୂଆ ଭାରିଆଣ୍ଟ, ଏମିତି ବହୁତ କିଛି ଆପଣମାନେ ଖୋଜୁଥିବେ। ଆପଣଙ୍କ ସ୍ୱପ୍ନକୁ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଜବରଦସ୍ତ ଗାଡ଼ି ନେଇକି ଆଜିର ଷ୍ଟକ୍ରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଭାଇମାନେ ଦେଖିବେ, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ। ଆଜିକା ଡେଟ୍ରେ ଭଲ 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 ଗାଡ଼ିର ଭିଡ଼ିଓଜ୍ ଯଦି ଆପଣ ଖୋଜୁଛନ୍ତି, ତାହେଲେ କୁଆଡ଼େ ଯାଆନ୍ତୁ, ଓନ୍ଲି ବାଇକର ବ୍ଲଗ ଓଡ଼ିଶା ଆପଣ ପାଇଁ ନେଇକି ଆସୁଛି ଦମଦାର ଗାଡ଼ି, ଧମାକେଦାର ଗାଡ଼ି, ଜବରଦସ୍ତ ଗାଡ଼ି। ଆଉ ସେଇ ସବୁ ଭିଡ଼ିଓଜକୁ ନେଇକି, ସେଇ ସବୁ ଷ୍ଟକ୍ ନେଇକି ଆରମ୍ଭ କରିବା ନୂଆ ବର୍ଷରେ ପୁଣି ଗୋଟେ ଭିଡ଼ିଓ ବାଇକାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଆମେ ଅଛୁ ବର୍ତ୍ତମାନ ପାହାଡ଼ ଲୋକେସନରେ। ପଛ ମାସରେ ଡିସେମ୍ବରରେ ଥିଲା, ଅଲରେଡ଼ି ଅଫର୍ ଥିଲା, ସୁଟିଂ କରିଥିଲୁ। ଆଉ ଆଜି ବି ଆମେ ଆସି ପହଞ୍ଚି ଯାଇଛୁ ସେମ୍ ଜାଗା ନାରାୟଣୀ ମୋଟର୍ସରେ। ବହୁତ କିଛି ଗାଡ଼ି ଲିଫ୍ଟିଂ ହେଇଯାଇଛି, ବହୁତ କିଛି ପ୍ରାଇସ୍ ପୁଣି ଆପଣ ପାଇଁ ଡିସକାଉଣ୍ଟ କରାଯାଇଛି, କାହିଁକିନା ଜାନୁଆରୀ ମାସ ପିକନିକ୍ ସିଜନ୍, ଭଲ ଭଲ ଗାଡ଼ି ଆପଣମାନେ ଖୋଜୁଥିବେ। ତେବେ ସେମିତି କିଛି ଭିଡ଼ିଓସ୍ ନେଇକି ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମା ନାରାୟଣୀ ମୋଟର୍ସରେ। ସ୍ୱାଗତ କରିଦେବା ଶୁଭସ୍ମିତା ମ୍ୟାଡ଼ାମକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା।
ଆଉ ମ୍ୟାଡ଼ାମ, ହାପି ନ୍ୟୁ ଇୟର ଆପଣଙ୍କୁ।
Same to sir.
ଆଉ ପୁଣି ସେମ୍ ଟି ସାର୍ଟ।
ଆରେ!
ମୁଁ ଗୋଟେ ଘରୁ ଆସିଲି ତ ବୁଝିଲ ସବୁବେଳେ। ହଉ ସାର୍, ଆରମ୍ଭ କରିବା ଆଜିର ସବୁ ଭିଡ଼ିଓ। ମ୍ୟାଡ଼ାମକୁ ସ୍ୱାଗତ କରିଦେବା। ମ୍ୟାଡ଼ାମ ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଇଁ ନେଇକି ଆସନ୍ତି, ସବୁ ଭିଡ଼ିଓରେ ଆପଣ ଦେଖିବାକୁ ପାଉଛନ୍ତି। ତାପରେ ଗୋଟେ କଥା ହେଲା, ନୂଆ ବର୍ଷ ପଛ ମାସ ଯେଉଁ ଅଫର୍ ଥିଲା, ଏଥର ବର୍ତ୍ତମାନ ଜାନୁଆରୀ ପାଇଁ ଆହୁରି ରେଟ୍ରେ ନେଗୋସିଏସନ୍ କରିଦିଆଯାଇଛି, ପ୍ରାଇସ୍ କମେଇ ଦିଆଯାଇଛି।
ଗିଫ୍ଟ ବି ସାର୍ ଅଛି ଏପର୍ଯ୍ୟନ୍ତ।
ଗିଫ୍ଟ, ସେମ୍ ଗିଫ୍ଟ ଏପର୍ଯ୍ୟନ୍ତ ଅଛି। ତ ବାକି ରହିଲା ଲୋକେସନ ୱାଇଜ୍ ଆମେ ଟିକେ କଥା ହେବା। ମ୍ୟାଡ଼ାମ, ଲୋକେସନ କହିଦିଅନ୍ତୁ।
ଲୋକେସନ ରହୁଛି ସାର୍ ଭୁବନେଶ୍ୱର ପାହାଳ, ନିୟର ରେନଲ୍ଟ ସୋରୁମ ସାଇଡ୍ରେ। ଗୋଟେ ଛୋଟ ଗଳିଟା, 200 ମିଟର ଆପଣ ପଶିଯିବେ, ବାଁ ସାଇଡ୍ରେ ଆପଣ ମା ନାରାୟଣୀ ମୋଟର୍ସ ଦେଖିବାକୁ ମିଳିବ।
ଆଜ୍ଞା, ଇତୁସା ଗଳି ଅଛି, ତା ଭିତରେ ଜଷ୍ଟ ପଶିଗଲେ ମାତ୍ର 50-100 ମିଟର ଭିତରେ ଲେଫ୍ଟ ସାଇଡ୍ରେ ଦେଖିବାକୁ ମା ନାରାୟଣ ମୋଟର୍ସ। ଗାଡ଼ି ବହୁତ ଭଳି ଭଳି ଅଛି, ନୂଆ ମଡେଲ, ନୂଆ କଣ୍ଡିସନର ଗାଡ଼ି ଅଛି, ସାଇଡ୍ରେ ନୂଆ ସୋରୁମ୍ ମଧ୍ୟ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚଏସ୍ ଆପଣଙ୍କର ରହିବ, ଷ୍ଟକ୍ ଆମର ରହିବ। ଡିସାଇଡ୍ କରିବେ ନୂଆ ଗାଡ଼ି ନେବେ ନା ନୂଆ କଣ୍ଡିସନର ଗାଡ଼ି ନେବେ ୱିଥ୍ ରେଟ୍ କଟିଂରେ। ଆରମ୍ଭ କରିବା ଷ୍ଟକ୍ ଭିଡ଼ିଓ ମା ନାରାୟଣୀ ମୋଟର୍ସରେ। ପ୍ରଥମେ ଆମେ ଷ୍ଟାର୍ଟ କରିବା ସନରୁଫ ଗାଡ଼ିରୁ, ଲମ୍ବା ସେଡାନରୁ ଆମେ ଷ୍ଟାର୍ଟ କରିବା। ପଛପଟେ ସବା ଲାଷ୍ଟରେ ଆପଣଙ୍କ ଲକ୍ଜରୀ ଆଉ ଏସୟୁଭି ରଖାହେଇଛି, ତା ମଝିରେ ମିଡ୍ ସେଗମେଣ୍ଟର ଗାଡ଼ି ରହିଯିବ। ପ୍ରଥମେ ଆମେ ଷ୍ଟାର୍ଟ କରିଦେବା, ଫାର୍ଷ୍ଟ ଗାଡ଼ି ହେଉଛି ଭର୍ନା। ଭର୍ନା କେବେ ରହିଛି ମ୍ୟାଡ଼ାମ?
ସାର୍, ଏଇଟା ଅଛି 2024ର ଅଛି, ସରି ସାର୍, ଏଇଟା 2021ର ଅଛି।
2021ର ଅଛି।
ଆଜ୍ଞା।
ଓକେ, ତ ଫାର୍ଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା।
ଭାରିଆଣ୍ଟ କ'ଣ, କିଲୋମିଟର କ'ଣ ଚାଲିଛି?
ସାର୍, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି ଆଉ ରନିଂ ହେଇଛି 44,000 କିଲୋମିଟର।
44,000 ଚାଲିଛି।
ଆଜ୍ଞା।
ଓକେ, ଏଇଟା ମାନୁଆଲ ଟ୍ରାନ୍ସମିଶନ ରହିଛି। ତ ଗାଡ଼ି ଦେଖନ୍ତୁ, ଏଇଟା ସନରୁଫ ମଡେଲ ଅଛି, ହ୍ୱାଇଟ୍ କଲର ଗାଡ଼ି, ଭର୍ନା ରହିଗଲା, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି। ଆପଣ ଯଦି କଲ୍ କରୁଛନ୍ତି, ପ୍ରାଇସ୍ କ'ଣ କରିବା?
ସାର୍, ପ୍ରାଇସ୍ ତ ରଖିଛୁ 9.70 ଲକ୍ଷ ଅଛି ସାର୍। ଆସ୍କିଂ ଅଛି, ନେଗୋସିଏବଲ ହେଇଯିବ ସାର୍।
ଓକେ, ତ ଡାଉନ ପେମେଣ୍ଟ ପାଖାପାଖି 1.5 ଲକ୍ଷ, 2 ଲକ୍ଷ ଡାଉନ ପେମେଣ୍ଟ ରହିଯିବ ଆପଣଙ୍କର। ଓକେ, ଟପ୍ ଏଣ୍ଡ ଭାରିଆଣ୍ଟ ଅଛି, company fitted all accessories available ଅଛି, ଆପଣଙ୍କର କିଛି ଲଗେଇବା ଦରକାର ନାହିଁ, ନିଜେ ଆସିବେ, ଭିଜିଟ୍ କରନ୍ତୁ। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ଆଉ ଗୋଟେ ଗାଡ଼ି ବର୍ତ୍ତମାନ, ଯୋଉଟାକି ହେଉଛି ଭର୍ନା। ଇଏ ପୁଣି ନୂଆ ଫେସ୍ ଲିଫ୍ଟର ନୂଆ ଜେନେରେସନ ଗାଡ଼ି। କେବେ ମ୍ୟାଡ଼ାମ ରହିଛି କୁହନ୍ତୁ?
ସାର୍, ଏଇଟା 2024ର ଅଛି।
24ର।
ଆଜ୍ଞା।
ଫାର୍ଷ୍ଟ ଓନର ରହିଛି?
ଆଜ୍ଞା।
ଅଟୋମେଟିକ ନା ମାନୁଆଲ ଅଛି?
ମାନୁଆଲ ଅଛି।
ମାନୁଆଲ ଅଛି, ଓକେ। ପେଟ୍ରୋଲ ଭାରିଆଣ୍ଟର କିଲୋମିଟର କ'ଣ ରନିଂ?
କିଲୋମିଟର ଅଛି ସାର୍ 37,000 kilometre running.
37,000 running ହେଇଛି। ଓକେ, ଟପ୍ ଏଣ୍ଡ ଭାରିଆଣ୍ଟ ଆପଣ ପାଇବେ, ଆଲୟ ହ୍ୱିଲ୍ ଚାରିଟାକ ପାଉଛନ୍ତି, ପାୱାର ମିରର ପାଇଯିବେ, ସନରୁଫ ପାଇଯିବେ, ସାଟେଲାଇଟ୍ ଆଣ୍ଟିନା, କିଲେସ୍ ଏଣ୍ଟ୍ରି, ବହୁତ କିଛି ଫିଚର୍ସ ଆଡେଡ୍ ଅଛି। ଇଭେନ୍ ଆପଣଙ୍କର କମ୍ପାନୀ ୱାରେଣ୍ଟିରେ ଆଭେଲେବଲ୍ ଅଛି। ପ୍ରାଇସ୍ କ'ଣ କରିବା?
ସାର୍, 13.40 ଅଛି ଆସ୍କିଂ।
ହୁଁ ହୁଁ
ଏଥିରେ ଆପଣଙ୍କୁ ନେଗୋସିଏସନ ବି ହେଇଯିବ ସାର୍।
13.40 ଉପରେ ନେଗୋସିଏସନ କରିବ। ନମ୍ବର ହେଉଛି ପଟିଆ ରେଜିଷ୍ଟ୍ରେସନ 9811। ଭାଇ ମାନେ, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିଲା XUV 300, dual ଟୋନ୍ରେ ଗାଡ଼ି, ହ୍ୱାଇଟ୍ ଆଉ ରେଡ୍ କଲର କମ୍ବିନେସନ। ଇଏ ପୁଣି ଡିଜେଲ ଭେରିଆଣ୍ଟରେ ଅଛି, ମାଇଲେଜ ଜବରଦସ୍ତ। କ'ଣ ଡିଟେଲ୍ସ କୁହନ୍ତୁ?
ସାର୍, ଏଇଟା ଡିଜେଲ ଭେରିଏଣ୍ଟରେ ଅଛି, ଏଇଟା 2019ର ଗାଡ଼ି। ଆଉ ଏଇଟା ଆପଣଙ୍କୁ ରନିଂ ହେଇଛି 69,000 kilometre. ଆଜ୍ଞା।
ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର।
ଆଜ୍ଞା।
ଅଲ୍ ଡିଟେଲ୍ସ ୱିଥ୍ ସନରୁଫ ଆପଣ ପାଇଯିବେ।
Sunroof ଅଛି।
ସନରୁଫ ଆପଣ ପାଇଯିବେ। ମାଇଲେଜ, ଏକ୍ସପେକ୍ଟିଂ ମାଇଲେଜ ଯଦି ଦେଖିବା, ଡିଜେଲ ଭାରିଆଣ୍ଟ XUV 300 ପାଖାପାଖି 24-25 ଆପଣଙ୍କ ମାଇଲେଜ ଆକୁରେଟ୍ ଦେଖାଉଛି, ଆକ୍ଚୁଆଲି ଦେଖାଉଛି। ନେକ୍ସଟ ଆମେ ପଳେଇ ଆସିବା, ପ୍ରାଇସ୍ ୱାଇଜ୍ କ'ଣ କରିବା କୁହନ୍ତୁ?
ସାର୍, ପ୍ରାଇସ୍ ଅଛି 7.50।
7 ଲକ୍ଷ 50, ତାପରେ ନେଗୋସିଏସନ ଆମେ କରିବା। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ବ୍ରିଜା। ଇଏ ହେଉଛି ଆପଣ ପେଟ୍ରୋଲ ଭାରିଆଣ୍ଟର। କ'ଣ ଡିଟେଲ୍ସ କହିଲେ?
ସାର୍, ଏଇଟା ହଉଛି 2020ର ସାର୍।
2020ର।
2020ର। ଅଲରେଡି ଯୋଉଟା ରେଡ୍ କଲର ଗୋଟେ ବ୍ରିଜା ଥିଲା ସାର୍, ନେକ୍ସଟ ଭିଡିଓରେ ଆମେ ଦେଖିଥିଲେ, ସେଇଟା ସେଲ୍ ହେଇଗଲା।
ସେ ଆଉ ନାହିଁ?
ନାହିଁ ଆଉ। ଏଇଟା ଅଛି 2020ର ସାର୍, 48,000 kilometre running ହେଇଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଆଜ୍ଞା।
ଇଏ ଆପଣଙ୍କର ମାଇଲେଜ ସେଇ 17-18 ମାଇଲେଜ ଦେଖିବ। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, 1200 ସିସିରେ ଗାଡ଼ି ପାଇବେ ଆପଣ। ତାପରେ ଗୋଟେ କଥା ହେଉଛି, ଯୋଉ ରେଡ୍ କଲର ବ୍ରିଜା ଥିଲା, ସେଇଟା କଷ୍ଟମରକୁ ପ୍ୟାରେ ହେଇଗଲା। ତାପରେ ନେକ୍ସଟ ପଳେଇବା ଆମ ପାଖରେ।
Price sir.
ହଁ, ପ୍ରାଇସ୍, ହଁ, ସରି, ପ୍ରାଇସ୍ କୁହନ୍ତୁ।
7 ଲକ୍ଷ 50।
7 ଲକ୍ଷ 50, ସେମ୍, ମାନେ ସେମ୍ ପ୍ରାଇସ୍ ପାଖାପାଖି ଅଛି। ଓକେ, ତାପରେ ନେଗୋସିଏସନ ଆମେ କରିବା।
ଆଜ୍ଞା।
ଏବେ ଆମେ ପଳେଇ ଆସିବା, ଦେଖନ୍ତୁ, ମଡେଲ ସେମ୍, ଫିଚର ସେମ୍, ବାକି ରହିଲା ଇଏ କଟକ ଆରଟିଓ ରେଜିଷ୍ଟ୍ରେସନ। ଇଏ ହେଉଛି 2021ର।
21ର।
21ର, କଲର ଖାଲି ଅଲଗା। କ'ଣ ଡିଟେଲ୍ସ କହିଦେଲେ।
ସାର୍, ଏଇଟା 21ର ଅଛି, ଫାଷ୍ଟ ଓନର ଅଛି, 55,000 ରନିଂ ହେଇଛି। ଆଉ ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି। ସାର୍, ଏଇଟା ବି ସାର୍ ଆମେ ରଖିଛୁ 7 ଲକ୍ଷ 50 ଅଛି ଆସ୍କିଂ, ଏଥିରେ ବି ଆପଣ ନେଗୋସିଏସନ।
ନେଗୋସିଏସନ ହେଇଯିବ। ଓକେ, ଦେଖନ୍ତୁ, ଦୁଇ ଖଣ୍ଡ ବ୍ରିଜା ଦେଖିଲେ, ଗୋଟେ bronze metallic colour, grey metallic colour, ଗୋଟେ ହ୍ୱାଇଟ୍ କଲର, ଗୋଟେ XUV 300 ଦେଖିଲେ। ତିନିଟା ଗାଡ଼ି 7,50,000 ଟଙ୍କା ଅଛି। ଦୁଇଟା ପେଟ୍ରୋଲ, ଗୋଟେ ଡିଜେଲ ଭାରିଏଣ୍ଟ ପାଇବେ। ଆଉ ଯଦି XUV 300 ଆପଣ ନେଉଛନ୍ତି, ସେଟା ସନରୁଫ ମଡେଲରେ ଡୁଆଲ ଟୋନରେ ମଧ୍ୟ ଆପଣ ପାଇଯିବେ। ନେଗୋସିଏସନ ହେଇପାରିବ ଅନ୍ ଟେବୁଲ। ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ କମ୍ପାକ୍ଟ ଏସ୍ୟୁଭି ତିନି ଖଣ୍ଡରୁ ଆପଣ ଚୁଜ୍ କରିବେ ଆପଣଙ୍କ ଡ୍ରିମ୍ କାର୍ କୋଉଟା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଏର୍ଟିଗା।
ଏର୍ଟିଗା।
ନ୍ୟୁ ଫେସ୍ ଲିଫ୍ଟ। କେବେ ଅଛି?
ସାର୍, ଏର୍ଟିଗାଟା ଅଛି 2023ର, ଆଉ ଏଇଟା ରନିଂ ହେଇଛି 54,000 kilometre, first owner ଅଛନ୍ତି। ପେଟ୍ରୋଲ ଭେରିଏଣ୍ଟର ସାର୍।
ତ ଇଏ ରହିଲା ଆପଣଙ୍କର ଇୟର ରହିଲା 2023ର।
23।
23 ଡିସେମ୍ବର, ମାନେ ପାଖାପାଖି 24ର ଗାଡ଼ି ରହିଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି। ଦେଖନ୍ତୁ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp ଅଛି ଅଲରେଡି, ପାୱାର ମିରର ଆପଣ ପାଇଯିବେ। ଟାୟାର କଣ୍ଡିସନ ନୂଆ କଣ୍ଡିସନର ଟାୟାର ସବୁ ଅଛି। 7 ସିଟର ଆପଣ ଗାଡ଼ି ପାଉଛନ୍ତି, ସ୍ମାର୍ଟ ହାଇବ୍ରିଡ୍ ମଡେଲ ଅଛି। ପ୍ରାଇସ୍ ଯଦି ଦେଖିବା, 10 ଲକ୍ଷ
10.60 ଅଛି ସାର୍।
60 ଅଛି। ଓକେ, ତାପରେ Negotiation ଆମେ କରିବେ।
Negotiation।
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ରହିଯିବ। ଏବେ ପଳେଇ ଆସିବା ପିକନିକ ସିଜନ ଭାଇମାନେ, ଦିଦିଟା ଆମ ପାଖରେ ଟ୍ୟୁବ୍ ବୋଲେରୋ ନିଓ, ସରି, ବୋଲେରୋ ନିଓ ଅଛି ଦୁଇ ଖଣ୍ଡ ଯାକ। ଆଉ ଗୋଟେ ହଉ ଦିଟା ହଉଛି ଡିଜେଲ ଭାରିଏଣ୍ଟରେ। ଇୟର କହିଲେ ଏଇଟା କେବେ?
ସାର୍, ଏଇଟା ହଉଛି 2023ର, ସେଇ 23ର ଲାଷ୍ଟ। 23 ଫେବୃଆରୀ ଅଛି ସାର୍ ଏଇଟା।
23 ଫେବୃଆରୀ ଅଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଏଣ୍ଟର ଗାଡ଼ି, 27,000 କିଲୋମିଟର ଜମାରୁ ଚାଲିଛି। ଆଉ ଏଇଟା ଭାରିଏଣ୍ଟ ହଉଛି N10। Top and model ପାଇବା। ଧଳା କଲର ଗାଡ଼ି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଗାଡ଼ି ଭଡ଼ା ପାଇଁ ଜବରଦସ୍ତ ଗାଡ଼ି। 7 ସିଟର ଆପଣ ପାଉଛନ୍ତି। ଡାଉନ୍ ପେମେଣ୍ଟ କ'ଣ କରିବା?
ସାର୍, ଡାଉନ୍ ପେମେଣ୍ଟ ଆପଣ 30% ଦେବେ, ମାନେ ଯେମିତିକି 2-3 ଲକ୍ଷ ଦେଇକି ଆରାମସେ ନେଇଯିବେ।
9 ଲକ୍ଷ କେତେ ଅଛି ଗାଡ଼ି?
9 ଲକ୍ଷ 80 ଅଛି।
9 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ତାପରେ ଦେଖନ୍ତୁ, ସେମ୍ ଗାଡ଼ି, କଲର ଖାଲି ଚେଞ୍ଜ। ଏଇଟା କେବେ ରହିଛି?
ସାର୍, ଏଇଟା 2021ର ରହିଛି।
2021 ରହିଛି। ଓକେ, ଇଏ ରହିଲା ଡିଜେଲ ଭାରିଏଣ୍ଟରେ।
ଆଜ୍ଞା।
ଓନରସିପ ଫାଷ୍ଟ ଓନର ଅଛି।
ଆଜ୍ଞା।
62,000 ଚାଲିଛି ଗାଡ଼ି। ତ ଇଏ ଆମର ଏଣ୍ଟର, ଇଏ ବି ସେଇ ଟପ୍ ମଡେଲ ଅଛି।
ଆଜ୍ଞା।
ଫିଚର ସମାନ ରହିବ ଆପଣଙ୍କର। ପ୍ରାଇସ୍?
ସାର୍, ପ୍ରାଇସ୍ ରଖିଛୁ ଆର 8 ଲକ୍ଷ ଅଛି ଆସ୍କିଂ, ନେଗୋସିଏସନ ହେଇଯିବ।
ନେଗୋସିଏସନ ତାପରେ ହବ।
ସାର୍, ଆପଣଙ୍କୁ ଏଥିରେ କଲର ବି ମାନେ ଦେଖିପାରୁଥିବେ, ଡିଫରେଣ୍ଟ କଲର ମିଳିବ ଏଇଟା।
ଏଠି ଦେଖନ୍ତୁ, ଦୁଇଟି ଖଣ୍ଡ ବୋଲେରୋ ନିଓ ଅଛି। ଇଏ ପ୍ରାଇଭେଟ ନମ୍ବରରେ ପାଇଲେ ଆପଣ। ଇଏ ହେଉଛି ପଟିଆ ଆରଟିଓ ରେଜିଷ୍ଟ୍ରେସନ 4411।
ଏଇଟା
ଇଏ ହେଉଛି ଆପଣଙ୍କର ଆଚାର୍ଯ୍ୟ ଆରଟିଓ ରେଜିଷ୍ଟ୍ରେସନ। 2 କିଲୋମିଟର ଡିଫରେନ୍ସର ଆରଟିଓ। ଚଏସ୍ ଆପଣଙ୍କର। ପାଖାପାଖି ଜାତି ଭାଇ ରହିଛନ୍ତି ସାଙ୍ଗରେ ହେଇକି, ତ ଆସନ୍ତୁ, ଚୁଜ୍ କରନ୍ତୁ। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟିକିଏ ଖାଲି ଜଷ୍ଟ ଏସ୍ୟୁଭି ସେଗମେଣ୍ଟକୁ ପଳେଇ ଆସିବା। ଆମ ପାଖରେ ଆସିଗଲା କିଆର ସେଲ୍ଟସ୍ ହ୍ୱାଇଟ୍, କିଆ ସେଲ୍ଟସ୍ ବ୍ଲାକ୍, ତା ସହିତ କିଆ ସେଲ୍ଟସ୍ ରେଡ୍। ଭାଇ, କ'ଣ ସଜେଇକି ରଖିଛନ୍ତି! ହଁ, ତୁମେ ହିଁ ସ୍ୱର୍ଗ ମୋର। ଜବରଦସ୍ତ ସଜେଇକି ଗାଡ଼ି ରଖାହେଇଛି ଆପଣ ପାଇଁ ନୂଆ ବର୍ଷରେ। ପ୍ରଥମ ଗାଡ଼ି କିଆ ସେଲ୍ଟସ୍ କେବେ ଅଛି?
ସାର୍, ଏଇଟା ଅଛି 2021ର ସାର୍, ଡିଜେଲ ଭେରିଏଣ୍ଟରେ ଅଛି। ଆଉ ଏଇଟା ରନିଂ ହେଇଛି 52,000 କିଲୋ।
52,000 ଚାଲିଛି।
ଆଜ୍ଞା।
ଏଇଟା ହଉଛି ଆମର ମାନୁଆଲ ଟ୍ରାନ୍ସମିଶନ ଅଛି। ତ ଗାଡ଼ି ରହିଲା ଡିଜେଲ, ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ କ'ଣ କରୁଛନ୍ତି?
ସାର୍, ପ୍ରାଇସ୍ ଅଛି 10.50 ଅଛି ଆସ୍କିଂ, ନେଗୋସିଏସନ ହେଇଯିବ।
10.5 ଲକ୍ଷ, ଟପ୍ ଏଣ୍ଡ ଭାରିଏଣ୍ଟ ଅଛି, ସବୁ ଅଲ୍ ଫିଚର୍ସ ଆଡେଡ୍ ଅଛି।
ଅଛି ସାର୍।
ଆଜ୍ଞା, ତ ତାପରେ ରହିଲା ଆପଣଙ୍କର ସାଟେଲାଇଟ୍ ଆଣ୍ଟିନା, ଆଲୟ ହ୍ୱିଲ୍, ମାନେ ସବୁ ଫିଚର୍ସ ଆଡେଡ୍ ଅଛି। ୱିଥ୍ କମ୍ପାନୀ ୱାରେଣ୍ଟି ଆପଣ ପାଇବେ। ଡାଉନ୍ ପେମେଣ୍ଟ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିଛି। ଏବେ ଆସିଯିବା ନେକ୍ସଟ ଗାଡ଼ି। ଇଏ ବି ପାଖାପାଖି ପ୍ରାଇସ୍ରେ ଅଛି। ଇଏ କେବେ ରହିଛି ଗାଡ଼ି?
ସାର୍, ଏଇଟା ବି 2021ରେ ରହିଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଫାଷ୍ଟ ଓନର ଅଛନ୍ତି, 55,000 kilometre running ଅଛି।
ଇଏ ବି ଆପଣ ରହିଛି ପ୍ରାଇସ୍?
ପ୍ରାଇସ୍ ଏଇଟା 10.80 ଅଛି ସାର୍।
10,80,000 ଅଛି, ମାନେ ପାଖାପାଖି ରେଟ୍ ଅଛି। ଆଉ ଡାଉନ୍ ପେମେଣ୍ଟ ବି ଆପଣଙ୍କର ସେମ୍ ରହିବ, ଫିଚର ସେମ୍ ରହିବ। ଇଏ ବି ଆପଣ ସନରୁଫ ମଡେଲ ଅଛି। ବ୍ଲାକ୍ କଲର, ଧଳା ଘୋଡ଼ା, କଳା ଘୋଡ଼ା। ତାପରେ ଆମେ ଆସିବା ନାଲି ଘୋଡ଼ା। ଇଏ ଆମର ରହିଲା କେବେର?
ସାର୍, ଏଇଟା ଅଛି 2022ର ସାର୍।
2022ର।
ଆଜ୍ଞା।
2022ର ଏଇ ଯୋଉ କିଆ ସେଲ୍ଟସ୍ ଅଛି, ଇଏ ବି ଆପଣ ଟପ୍ ଏଣ୍ଡ ଭାରିଏଣ୍ଟ ରହିଛି। ଚାଲିଛି କେତେ?
7,000 କିଲୋମିଟର।
ହଁ, ନାଲି ଘୋଡ଼ା। ସେଇଥିପାଇଁ କ୍ୟାରମ ବୋର୍ଡରେ ଯେତେବେଳେ କୁଇନ୍ ଥାଏନି, ଏ ହଉଛି ସେଲ୍ଟସ୍ ଭିତରେ କୁଇନ୍ ଏପଟ ସାଇଡରେ ଠିଆ ହେଇଛି, ଯିଏ 7,000 କିଲୋମିଟର ଜମାରୁ ଚାଲିଛନ୍ତି। ଠିକ ଅଛି।
ଏଥିରେ ବି ସାର୍ ସନରୁଫ ଅଛି। ଆଜ୍ଞା, ଆଉ ଗାଡିର ଇଣ୍ଟେରିୟର କଣ୍ଡିସନ ବି ଦେଖିପାରୁଥିବେ, ପୁରା ଟପ୍ କଣ୍ଡିସନ ଆପଣଙ୍କୁ ମିଳିଯିବ।
ଭେଣ୍ଟିଲେଟେଡ ସିଟ୍ ପାଇବେ, ବଡ଼ ଡ୍ୟାସ୍ର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ପଛଟେ କ୍ୟାମେରା ପାଇବେ।
ଆଲୟ ହ୍ୱିଲ୍ ପାଇବେ ଚାରିଟା ଯାକ, ପଛଟେ ରିୟର ଏସି ଭେଣ୍ଟ ପାଇବେ, ଆପଣଙ୍କର ମୋବାଇଲରେ ୱାୟାରଲେସ୍ ଚାର୍ଜିଂ ପାଇବେ। ତାପରେ ଆଉ ଯାହା ଯାହା ପାଇବେ, ଆପଣ ନିଜେ ଆସିକି ଭିଜିଟ୍ କଲେ ଜାଣିପାରିବେ। ଡାଉନ୍ ପେମେଣ୍ଟ
ଭିଜିଟ୍ କରନ୍ତୁ ସାର୍, ଟେଷ୍ଟ ଡ୍ରାଇଭ୍ ଯାଆନ୍ତୁ, କେମିତି କଣ ଗାଡ଼ି ଲାଗୁଛି ସାର୍।
ସେଥିପାଇଁ ଜାଣିପାରିବେ ନାଇଁ କି? ଏଭରେଷ୍ଟ ଯିବେ ଏତିକି ଏଇ ଗାଡ଼ିରେ। ତିନିଟା ଗାଡ଼ି ଆମ ପାଖରେ ରହିଲା କିଆର ସେଲ୍ଟସ୍ ମଡେଲ। ଏବେ ପଛ ଲାଇନକୁ ପଳେଇବା। ଆମ ପାଖରେ ଆସିଲା ବଡ଼ ଗାଡ଼ି, ବଡ଼ ମାନେ ବହୁତ ବଡ଼, big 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 big, ଠିକ ଅଛି। ବିଗ୍ 92.7 ଏଫଏମ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଆସିଗଲା ଆମ ପାଖରେ ଫର୍ଚୁନର। ଫର୍ଚୁନର ରେଟ୍ ତ ମୁଁ ଜାଣିଛି, ଏବେ ରେଟ୍ କଟିଂ ହବ, ଠିକ ଅଛି। ଇୟର କେବେ ଥିଲା?
ସାର୍, ଏଇଟା ହଉଛି 2021ର ସାର୍।
2021ର। ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ, ମାନୁଆଲ ଟ୍ରାନ୍ସମିଶନର ଫର୍ଚୁନର। କ'ଣ ରେଟ୍ରେ ଦେବାକୁ?
ସାର୍, ଏଇଟା ଆମେ ରଖିଛୁ 25 ଲକ୍ଷ ସାର୍।
25 ଲକ୍ଷ ମାନେ ଅଧା ରେଟ୍।
ଆଜ୍ଞା।
2021ର ଗାଡ଼ି, ମାର୍ଚ୍ଚ ମାସର ଗାଡ଼ି। ଯଦି ନୂଆ ନେଉଛନ୍ତି, ତାର ଡବଲ ପ୍ରାଇସ୍ ଦେବେ। ଯଦି ଆପଣ ନୂଆ ନ ନେଉଛନ୍ତି, ନୂଆ କଣ୍ଡିସନ ମୁଁ ଆପଣଙ୍କୁ କହିଛି, ସୋରୁମ୍ ପାଖରେ ଅଛି ନୂଆ ସୋରୁମ୍। ଯଦି ଆପଣ ନେଉଛନ୍ତି ନୂଆ କଣ୍ଡିସନ ଗାଡ଼ି, 50% ଲେସ୍ରେ ଫର୍ଚୁନର ଆପଣ କ୍ଲୋଜ୍ କରିବେ। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଅଛି। ଏବେ ପଳେଇବା ଥାର୍, ହ୍ୱାଇଟ୍ କଲର୍। କ'ଣ ଡିଟେଲ୍ସ କୁହନ୍ତୁ।
ସାର୍, ଏଇଟା 2024ର ଅଛି, ରନିଂ ହେଇଛି 28,000 କିଲୋମିଟର ରନିଂ ହେଇଛି, ଡିଜେଲ ଭେରିଏଣ୍ଟର ଅଛି, ଫାଷ୍ଟ ଓନର ବି ଅଛନ୍ତି ସାର୍।
ଆଚ୍ଛା, ଓକେ।
ଆଜ୍ଞା।
ତ ଏବେ ବର୍ତ୍ତମାନ ପ୍ରାଇସ୍ କ'ଣ କରିବା ଗାଡ଼ିର?
ସାର୍, ଏଇଟା 14,20,000 ଅଛି ଆସ୍କିଂ, ଏଥିରେ ଆପଣ ନେଗୋସିଏସନ ମିଳିଯିବ ସାର୍।
ତ 29,000 କିଲୋମିଟର ଜମାରୁ ଗାଡ଼ି ଡ୍ରିଭେନ୍ ହେଇଛି। ତ ଗାଡ଼ିର ଅଲ୍ ଫିଚର୍ସ ଆଡେଡ୍ ଅଛି, ଟପ୍ ଏଣ୍ଡ ମଡେଲ ଆପଣ ପାଇବେ। ଏଟା 4x4 ନା 4x2 ଅଛି?
ଏଇଟା 4x4 ଅଛି।
4x4 ଅଛି, ଓକେ। ତାମାନେ ଚାରିଟା ଚକାରେ ପାୱାର ଅଛି, କେହି ଗୋଟାଏ ଛୋଟା ନାହାନ୍ତି। ତ ଗାଡ଼ିର ଡାଉନ୍ ପେମେଣ୍ଟ ରହିଲା ପାଖାପାଖି 3 ଲକ୍ଷ, 3 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଡାଉନ୍ ପେମେଣ୍ଟ।
ଆଜ୍ଞା, ଆରାମସେ ଦେଇପାରିବେ।
ଏବେ ଆସିଯିବା ସ୍କର୍ପିଓ। ଦେଖନ୍ତୁ, ଫର୍ଚୁନର, ଥାର୍ ଏବଂ ଏପଟେ ସ୍କର୍ପିଓ, ଆଉ ଗୋଟେ କ୍ରେଟା ଅଛି। ଏ ଚାରୋଟି ଗାଡ଼ିରେ ହେଭି ଡିସକାଉଣ୍ଟ ନେଗୋସିଏସନ୍ ହେଇପାରିବ, ଆପଣ କିନ୍ତୁ ଭିଜିଟ୍ କରିବାକୁ ପଡ଼ିବ। ଏବେ ସ୍କର୍ପିଓ ଦେଖିବେ। ସ୍କର୍ପିଓ ମ୍ୟାଡ଼ାମ କେବେ ଅଛି?
ସାର୍, ଏଇଟା ହଉଛି 2020ରେ ଅଛି, ଫାଷ୍ଟ ଓନର ଅଛନ୍ତି। ଆଉ ଡିଜେଲ ଭେରିଏଣ୍ଟରେ ଅଛି ସାର୍।
ଡିଜେଲ ଭ୍ୟାରିଏଣ୍ଟ ଅଛି, 69,000 ଗାଡ଼ି ଚାଲିଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି। ଏଇଟା ହେଉଛି 7 ସିଟର ଗାଡ଼ି ଅଛି।
ଆଜ୍ଞା।
ଓକେ, ଏସ୍ କେତେ ଅଛି ଏଇଟା? S11, top end model ଅଛି। ଓକେ, ଅଲ୍ ଫିଚର୍ସ ଆଡେଡ୍ ଅଛି। ପ୍ରାଇସ୍ ୱାଇଜ୍ କ'ଣ କରିବା ଆଉ ଥରେ?
ସାର୍, ପ୍ରାଇସ୍ ଅଛି ଆମର 13.50 ଅଛି ଏଥିରେ।
ତାପରେ ନେଗୋସିଏସନ୍ ଆମେ କରିପାରିବା।
ଆଜ୍ଞା।
ଓକେ, ତ ଏସୟୁଭି କ୍ଲାସ୍ରେ ଆମେ ପହଞ୍ଚିଲେ। ଏବେ ବର୍ତ୍ତମାନ ଆମେ ପଳେଇବା ଆମର ନେକ୍ସଟ ସେଗମେଣ୍ଟକୁ, ଯେଉଁଠି ଆପଣ ସ୍ମଲ୍ ଗାଡ଼ି ପାଇବେ, ହ୍ୟାଚବ୍ୟାକ୍ ଗାଡ଼ି ପାଇବେ, ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ପାଇବେ, ଡିଜେଲ ଗାଡ଼ି ପାଇବେ, ପେଟ୍ରୋଲ ଗାଡ଼ି ପାଇବେ। ତ ଯାହା ତ ପାଇବେ। ଆମେ ବର୍ତ୍ତମାନ ଗାଡ଼ି ପାଖକୁ ପଳେଇବା। ଯେମିତି ଆମେ କହିଥିଲେ, ଆମ ପାଖରେ ଚାରୋଟି ଗାଡ଼ିରେ ହେଭି ନେଗୋସିଏସନ୍ ଅଛି। ଗୋଟେ ହେଉଛି ଆପଣ ଫର୍ଚୁନର, ଗୋଟେ ହେଉଛି ଆପଣ ଥାର୍, ଗୋଟେ ହେଉଛି ଆପଣଙ୍କର ସ୍କର୍ପିଓ, ଆଉ ଗୋଟେ ନେକ୍ସଟ ହେଉଛି ଆମ ପାଖରେ କ୍ରେଟା। ସେଇ କ୍ରେଟା ପାଖରେ ଆମେ ପହଞ୍ଚୁ, ଯୋଉ କ୍ରେଟାକୁ ଆପଣ ମାର୍କେଟରେ ଖୋଜୁଛନ୍ତି। ନୂଆ କ୍ରେଟା ନା ଓଲ୍ଡ ଫେସ୍ ଲିଫ୍ଟ କ୍ରେଟା, ଡିଜେଲ ଭ୍ୟାରିଏଣ୍ଟରେ ଅଛି, ଡୁଆଲ ଟୋନ୍ ଅଛି। ମ୍ୟାଡାମ, ଡିଟେଲ୍ସ ଟିକେ କହିଦେବେ।
ଏଇଟା ଅଛି ସାର୍, 2018 ଅଛି, ଫାଷ୍ଟ ଓନର ଅଛନ୍ତି, ଡିଜେଲ ଭେରିଏଣ୍ଟରେ ଅଛି, 65,000 kilometre running ହେଇଛି ସାର୍।
ଫିଚର୍ସ କ'ଣ କ'ଣ ଅଛି ୟା ଦେହରେ?
ସାର୍, ଫିଚର୍ସ ତ ଆପଣ ଦେଖିପାରୁଥିବେ କେତେ ଭଲ ଫିଚର୍ସ, ହ୍ୱାଇଟ୍ ଡୁଆଲ କଲର ଆପଣଙ୍କୁ ମିଳିଯିବ। ଇଣ୍ଟେରିୟର କଣ୍ଡିସନ ବି ବହୁତ ଟପ୍ କଣ୍ଡିସନରେ ଆପଣଙ୍କୁ ମିଳିଯିବ ସାର୍।
ତ ଆଲୟ ହ୍ୱିଲ୍ ମଡେଲ ଆପଣ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, ଫଗ୍ ଲ୍ୟାମ୍ପ, ଡିଆରଏଲ୍ ସବୁ ପାଇବେ, କିଲେସ୍ ଏଣ୍ଟ୍ରି ଆପଣ ପାଇଯାଉଛନ୍ତି। ବାକି ରହିଲା ପଛଟେ ଏସି ଭେଣ୍ଟସ୍ ଆପଣ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ଜବରଦସ୍ତ ପାଇବେ। କ୍ରେଟା ବ୍ରାଣ୍ଡ, ଡିଜେଲ, ମାଇଲେଜ ଆପଣଙ୍କର ବଢ଼ିଆ ଦେଖିବ। ଗାଡ଼ି ଟେଷ୍ଟ ରାଇଡ୍ କରନ୍ତୁ, ଆପଣ ଜାଣିପାରିବେ। ପ୍ରାଇସ୍?
ସାର୍, ପ୍ରାଇସ୍ ରଖିଛୁ 7.60 ରଖିଛୁ ଆସ୍କିଂ।
ତାପରେ ନେଗୋସିଏସନ ଆମେ କରିବା। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ୟା ଉପରେ ରହିଯିବ।
ଆଉ ଥରେ ସାର୍, ଗିଫ୍ଟ ବି ଅଛି।
ହଁ, ଗିଫ୍ଟ ଅଛି, ମୋର କହିବାକୁ ମନେ ନଥିଲା। ବଡ଼ ଗାଡ଼ିରେ ହେଡଫୋନ୍ ସହିତ ଆଉ ଗୋଟେ ଅଛି କ'ଣ?
Smart watch ଅଛି।
ସ୍ମାର୍ଟ ୱାଚ୍ ଅଛି। ଆଉ ଛୋଟ ଗାଡ଼ି ନେଉଛନ୍ତି, ଗୋଟେ ବଢ଼ିଆ ହେଡଫୋନ୍, ଆପଣ ବ୍ରାଣ୍ଡେଡ୍ ହେଡଫୋନ୍ ପାଇପାରିବେ। ତାପରେ ନେକ୍ସଟ ପଳେଇବା। ତ ଏବେ ଯିବା, ଆମ ପାଖରେ ଆସିଗଲା ହ୍ୟାରିୟର, ଜବରଦସ୍ତ ଗାଡ଼ି, ଟାଟାର ବ୍ରାଣ୍ଡ ରହିଛି। ଇଏ ପୁଣି ଆପଣ ଡାର୍କ ଏଡିସନ, ଡାର୍କ ଏଡିସନ ଆପଣ ପାଉଛନ୍ତି।
ସାର୍, ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ମାନୁଆଲ କଣ୍ଡିସନରେ ଦେଖେଇଥିଲି।
ଏଇଟା ସେଇଟା ନୁହଁ?
ନା।
ଏଇଟା ଆଉ ଗୋଟେ।
ଏଇଟା ଅଟୋମେଟିକ ର।
ଏଇଟା ଅଟୋମେଟିକ, ସେଇଟା ମାନୁଆଲ ଥିଲା। ଠିକ ଅଛି। ଏଇଟା ଏଇଟା ପୁଣି ଟପ୍ ମଡେଲ।
ପୁଣି top model।
ଇୟର କେବେ ରହିଛି ଏଇଟା?
2021ର ଅଛି ସାର୍, 65,000 kilometre running ହେଇଛି, ଡିଜେଲ ଭେରିଏଣ୍ଟରେ ଅଛି, ଫାଷ୍ଟ ଓନର ଅଛନ୍ତି ସାର୍।
ଓକେ, ୟାର ଇଏ ଅଛି XZ+ ରହିଛି ନା?
ଆଜ୍ଞା।
ଡାର୍କ ଏଡିସନ ରହିଛି ଗାଡ଼ି।
ଆଜ୍ଞା।
ବ୍ଲାକ୍ କଲର ବହୁତ ଲୋକଙ୍କର ପସନ୍ଦ ଅଛି ଗାଡ଼ି, ତ ସେମାନେ ଆସନ୍ତୁ। ହ୍ୟାରିୟର ଅଛି ଆମ ପାଖରେ ଟପ୍ ଏଣ୍ଡ ଭାରିଏଣ୍ଟ, ଯୋଉଥିରେ ପାନାରୋମିକ୍ ସନରୁଫ୍ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, ଚାରିଟାକ ଆଲୟ ହ୍ୱିଲ୍ ପାଇବେ, ରୁଫ୍ ରେଲ୍ ପାଇଯିବେ, ପଛପଟେ 360 କ୍ୟାମେରା ପାଇଯାଉଛନ୍ତି, ଇନଫୋଟେନମେଣ୍ଟ ସିଷ୍ଟମ ବହୁତ ଜବରଦସ୍ତ ଅଛି, ପଛପଟେ ଏସି ଭେଣ୍ଟ ପାଇବେ, ତା ସହିତ କ'ଣ ୱାୟାରଲେସ୍ ଚାର୍ଜିଂ ପାଇବା କହୁନା। କି କଥା! ପ୍ରାଇସ୍ କେତେ କରିବା କୁହ?
ସାର୍, 12.50 ରଖିଛୁ ଆସ୍କିଂ, ଆପଣ ଏଥିରେ ଆସି ନେଗୋସିଏସନ ଗାଡ଼ି ଫାଷ୍ଟ ଆସନ୍ତୁ ସାର୍, ଦେଖନ୍ତୁ କେମିତି କଣ୍ଡିସନ କ'ଣ ଅଛି।
ନେଗୋସିଏସନ ହେଇପାରିବ। ଆମେ ତ ଦେଖୁଛୁ ବଢିଆ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ, ତୁରନ୍ତ ଭିଜିଟ୍ କରନ୍ତୁ ମାନାରାୟଣ ମୋଟର। ତ ଏବେ ଯିବା ଆମେ ସ୍ମଲ୍ ସେଗମେଣ୍ଟ, ହ୍ୟାଚବ୍ୟାକ୍ ସେଗମେଣ୍ଟକୁ। ତ ପ୍ରଥମ ଗାଡ଼ି ଆମେ ଦେଖିଥିବା ବାଲେନୋ। ମ୍ୟାଡାମ, ବାଲେନୋ କେବେ ରହିଛି ଏଇଟା?
ଏଇଟା ସାର୍ 2018 ରହିଛି। ଆଉ ଏଥିରେ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
ଆଜ୍ଞା।
ମାନୁଆଲ ଟ୍ରାନ୍ସମିଶନ, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
ସିଲଭର ମେଟାଲିକ କଲର ଗାଡ଼ି, ମଡେଲ ଆପଣଙ୍କର ପ୍ରାୟତଃ ଟପ୍ ମଡେଲ ଅଛି, ଆଲଫା ଅଛି ବୋଧେ ଏଇଟା।
ଆଜ୍ଞା।
ତ ଆଲୟ ହ୍ୱିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ପାଇଯିବେ, ବ୍ଲୁଟୁଥ ପାଇଯିବେ, ସବୁ ପାଇଯିବେ। କିଲୋମିଟର କ'ଣ ରନିଂ ଅଛି?
ସାର୍, 53,000।
ପ୍ରାଇସ୍ କ'ଣ କରିବା ଗାଡ଼ିର?
ସାର୍, ପ୍ରାଇସ୍ ଅଛି ଆମର 5.40 ଅଛି।
45, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା। ଟାୟାର କଣ୍ଡିସନ ମଧ୍ୟ ବଢିଆ ପାଇବେ, ନେକ୍ସା ପ୍ଲାଟଫର୍ମ ତିଆରି ବାଲେନୋ। ତାପରେ ଆମେ ଯିବା ସିଲେରିଓ। ସିଲେରିଓ କେବେ ଅଛି ମ୍ୟାଡାମ ଏଇଟା?
ସାର୍, ସେଲେରିଓ 2019ର ଟପ୍ ମଡେଲଟା କହିଥିଲି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ।
ପ୍ରିଭିୟସ୍ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ପ୍ରିଭିୟସ୍, ୟା ପୂର୍ବ ମାନେ ଆର ବର୍ଷ ତମେ କହିଥିଲ। ଏ ଆର ବର୍ଷରୁ ଏ ବର୍ଷ ବର୍ଷେ ହେଇଗଲାଣି ହେଲା। ଏବେ ବର୍ତ୍ତମାନ ଆମେ ଯିବା ଏ ବର୍ଷରେ ପ୍ରାଇସ୍ କଣ କରିବା କହିଲ ଗାଡ଼ିର?
ସାର୍, ଏଇଟା ଅଛି 2019ର, ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ ଭେରିଏଣ୍ଟରେ ଅଛି।
55,000 ସେ ଗାଡ଼ି ଚାଲିଛି।
ଆଜ୍ଞା।
ତାପରେ ୟାର ଡାଉନ ପେମେଣ୍ଟ କେତେ ରହିବ?
ଆପଣ ଲକ୍ଷେ 2 ଲକ୍ଷ ଦେଇପାରିବେ ଆରାମସେ ସାର୍।
ଲକ୍ଷେ 2 ଲକ୍ଷ ଏମିତି ତ କହିଲେ ସବୁ ଯାକ ଦେଇଦେବେ। ତମେ ଟିକେ କମ ଡାଉନ ପେମେଣ୍ଟ କରୁନ, ସିବିଲ ଭଲ ଥିଲେ ହେଇପାରିବ। ଓକେ, ତ ସିଲେରିଓ ଗଲା। ସିଲେରିଓ ପରେ ଆମେ ଆସିବା WRV।
Price କଥା ସାର୍ ପଚାରିବେନି ବୋଧେ?
ପ୍ରାଇସ୍ କଥା କହିଦଉନ।
ଏଥିରେ ସାର୍ 4.30 ଅଛି ଆସ୍କିଂ, ଏଥିରେ ଆପଣ ନେଗୋସିଏସନ ହେଇଯିବ ସାର୍।
ଆରଥରକ 4.5 ଥିଲା।
ଆଜ୍ଞା।
ଏଥର 20,000 ଆହୁରି କଟା ହେଇଛି। ତାପରେ ମାନେ ଆହୁରି କଟାଯିବ ଯଦି ଆପଣ ଭିଜିଟ୍ କରୁଛନ୍ତି। ଏବେ ପଳେଇ ଆସିବା WRV ର ସନରୁଫ ମଡେଲ। ଇଏ ରହିଲା, ଇଏ କେବେ ରହିଛି?
2018 ସାର୍।
18।
ଆଜ୍ଞା।
ଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ସାର୍ ଡିଜେଲ।
ଡିଜେଲ ଭେରିଏଣ୍ଟ, ତାମାନେ ମାଇଲେଜ ଏକ୍ସପେକ୍ଟିଂ ଭଲ ରହିବ, ସନରୁଫ ମଡେଲ ଅଛି ଯେହେତୁ। ଆପଣ ଚାରିଟା ଆଲୟ ହ୍ୱିଲ୍ ପାଇଛନ୍ତି, ନୂଆ ଆପଣ ସିଟ୍ କଭର ଆପଣ ପାଇଯିବେ, ଭିତରେ ଇନଫୋଟେନମେଣ୍ଟ ସିଷ୍ଟମ ଟଚ୍ ସ୍କ୍ରିନ୍ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଉଛନ୍ତି, ଅଲ୍ ଫିଚର୍ସ ଆଡେଡ୍ ଅଛି। କଲ୍ କରନ୍ତୁ। ପ୍ରାଇସ୍ କଣ କରିବା?
ଆଜ୍ଞା।
ପ୍ରାଇସ୍?
ପ୍ରାଇସ୍ ଏଥିରେ ସାର୍ ଆମେ ରଖିଛୁ 6.40 ରଖିଛୁ ଏଥିରେ।
6,40,000।
ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ଆଜ୍ଞା।
ଏବେ ପଳେଇ ଆସିବା ଆମ ପାଖରେ ଏପଟ ସାଇଡ୍ କି ଇଗ୍ନିସ୍ ପଳେଇ ଆସିବା। ଇଗ୍ନିସ୍ କେବେ ଅଛି ଗାଡ଼ି?
ସାର୍, ଇଗ୍ନିସ୍ ଅଛି 2019ର ଅଛି ସାର୍, ଟପ୍ ମଡେଲଟା, ଡୁଆଲ କଲରରେ ମିଳିବ।
ଡୁଆଲ କଲର ଅଛି। ଓକେ, ତ ଗାଡ଼ି ରହିଲା ଆପଣଙ୍କର ଇୟର କେବେ କହିଲେ?
ସାର୍, 2019।
19ର। ପ୍ରାଇସ୍ କଣ କରିବା?
ପ୍ରାଇସ୍ ଅଛି ସାର୍ 4.70 ଅଛି ଏଥିରେ। ଆପଣ ଏଥିରେ ନେଗୋସିଏସନ ହେଇଯିବ ସାର୍।
4.70 ଉପରେ ନେଗୋସିଏସନ ଆମେ କରିଦେବା।
ଆଜ୍ଞା।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ବର୍ତ୍ତମାନ ଗ୍ରାଣ୍ଡ i10 ଦେଖିଦେବା, ଯୋଉଟା କି ହଉଛି ସିଲଭର ମେଟାଲିକ କଲର। ଇୟର କେବେ ଅଛି ମ୍ୟାଡାମ ଏଇଟା?
ସାର୍, ଏଇଟା ଅଛି 2020ର ସାର୍।
2020ର।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି। ତ ଇଏ ଚାଲିଛି 54,000 କିଲୋମିଟର।
ଆଜ୍ଞା।
Price wise?
Sir, price ରଖିଛୁ ତାର 4.80 ଅଛି। ଆଉ ଏଥିରେ ଆପଣ ନେଗୋସିଏସନ ହେଇଯିବ ସାର୍। ଭଲ ପ୍ରାଇସରେ ନେଗୋସିଏସନ।
ଭଲ ପ୍ରାଇସ୍ ନେଗୋସିଏସନ କରିଦେବେ। ୟା ସହିତ ଗିଫ୍ଟ ମଧ୍ୟ ଆଡେଡ୍ ହେଇକି ରହିଛି। ଦେଖନ୍ତୁ, back to back same i20 ଆପଣ ଗ୍ରାଣ୍ଡ i10 ପାଇଯିବେ। ଇଏ ମଧ୍ୟ କୋଉ କଲର ଅଛି ଏଇଟା?
ସାର୍, ଏଇଟା ଅଛି ଦେଖୁନାହାନ୍ତି, ସିଲଭର କଲର ଆପଣଙ୍କୁ ମିଳିଯିବ ଏଟା।
ସିଲଭର କଲର, ଇଏ ହଉଛି i20, ପୁରୁଣା ଫେସଲିଫ୍ଟ ଗାଡ଼ି। ପ୍ରାଇସ୍ କଣ କରିବା? ଇୟର କେତେ?
ଏଇଟା ହଉଛି 2013ର ଅଛି। ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ ଭେରିଏଣ୍ଟର ଅଛି ଆଉ ରନିଂ ହେଇଛି 74,000 କିଲୋମିଟର। ଆଜ୍ଞା, ଆଉ ପ୍ରାଇସ୍ ଅଛି 2.50 ଅଛି ଆସ୍କିଂ।
2.5 ଲକ୍ଷ।
ଆଜ୍ଞା।
ତାପରେ ନେଗୋସିଏସନ ଆମେ କରିବା। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ସୁଇଫ୍ଟ ଆସିଲା, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି। ଇଏ ରହିଛି ଆପଣଙ୍କ ଛୋଟ ସେଗମେଣ୍ଟରେ 1200 ସିସିର ପାୱାରଫୁଲ ଇଞ୍ଜିନ୍ ଆପଣ ପାଇବେ, VXI model ଅଛି।
ଆଜ୍ଞା।
ଇୟର କେବେ?
2015 ଅଛି ସାର୍।
15।
ଆଜ୍ଞା।
କିଲୋମିଟର କଣ?
କିଲୋମିଟର ଅଛି 70,000 କିଲୋମିଟର।
ଓକେ, ପ୍ରାଇସ୍ କଣ?
ପ୍ରାଇସ୍ ରଖିଛୁ ସାର୍ 3.40 ଅଛି ଆସ୍କିଂ।
3 ଲକ୍ଷ 40।
ଆଜ୍ଞା।
ତାପରେ ନେଗୋସିଏସନ ଆମେ କରିବା।
ଆଜ୍ଞା।
ତ ତାପରେ ପଳେଇ ଆସିଲା ଆମ ପାଖରେ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଅଲ୍ଟୋ K10। ଦେଖନ୍ତୁ, ଛୋଟ ଗାଡ଼ି, ହାଇଟ୍ରୁ ଆପଣ ଜାଣିପାରୁଥିବେ, 5 ଫୁଟ 7.5 ଇଞ୍ଚ ମୋ ହାଇଟ୍ ଅଛି, ତ ଗାଡ଼ିର ହାଇଟ୍ କେତେ ଆପଣ ଜାଣିପାରୁଥିବେ। ସେତେ ଛୋଟ ଗାଡ଼ି, କିନ୍ତୁ 1000 ସିସିର ଇଞ୍ଜିନ୍, ଜବରଦସ୍ତ। ଆପଣ କହିବାକୁ ଗଲେ ମାଇଲେଜ ମିଳିବ, ମେଣ୍ଟେନାନ୍ସ ଆପଣ ଫ୍ରି। ଇୟର କେବେ?
ସାର୍, ଏଇଟା 2014ର ଅଛି। ଆଉ ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ ଭେରିଏଣ୍ଟରେ ଅଛି ସାର୍।
Petrol variant.
ଆଜ୍ଞା।
ପ୍ରାଇସ୍ କଣ କରିବା?
2.20 କରିଛି।
2,20,000 ଟଙ୍କା, ମାନେ ପାଖାପାଖି 2 ଲକ୍ଷରୁ 3 ଲକ୍ଷ ବଜେଟ୍ ଭିତରେ, 3.5 ଲକ୍ଷ ବଜେଟ୍ ଭିତରେ ଭଲ ଭଲ ଗାଡ଼ି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏବେ ସେଇ ବଜେଟ୍ରେ ୱାଗନର ଆମେ ଦେଖିବା, VXI model, back to back WagonR ଅଛି। ଫାଷ୍ଟ ଗାଡ଼ିଟା କୁହନ୍ତୁ।
ସାର୍, ଏଇଟା ହଉଛି 2015ର ଅଛି ସାର୍।
2015।
ଆଜ୍ଞା।
ଇଏ ଚାଲିଛି କଣ?
ରନିଂ ହେଇଛି 67,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ ଭେରିଏଣ୍ଟରେ ଅଛି ସାର୍।
ଓକେ, ପ୍ରାଇସ୍ କଣ କରିବା?
ପ୍ରାଇସ୍ ରଖିଛୁ ସାର୍ 3.20 ଅଛି ଆସ୍କିଂ, ଏଥିରେ ଆପଣ ନେଗୋସିଏସନ ହେଇଯିବ ସାର୍।
ମାନେ ପାଖାପାଖି 3 ଲକ୍ଷ ବଜେଟ୍ ପାଖାପାଖି ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ଆସନ୍ତୁ, ଭିଜିଟ୍ କରନ୍ତୁ। ତାପରେ ଆଉ ଗୋଟେ ୱାଗନର VXI ଦେଖିଦେବା। ଇଏ ରହିଲା କେବେର ଗାଡ଼ି?
ସାର୍, ଏଇଟା ହଉଛି 2013ର।
2013ର।
ଆଜ୍ଞା।
ଇଏ ବି ଫାଷ୍ଟ ଓନର ଅଛି?
ଆଜ୍ଞା।
ପ୍ରାଇସ୍ କଣ କରିବା?
ଅଛି ଆଉ ରନିଂ ହେଇଛି 46,000 କିଲୋମିଟର ରନିଂ ହେଇଛି। ଆଉ ପ୍ରାଇସ୍ ରଖିଛୁ ସାର୍ 2.70 ଅଛି ଏଥିରେ।
ତାପରେ ନେଗୋସିଏସନ ଆମେ କରିବା। 2.70 ହେଲେ ପାଖାପାଖି 70,000 ଟଙ୍କା ଡାଉନ ପେମେଣ୍ଟ ରହିଯିବ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ସୁଇଫ୍ଟ ଆସିଗଲା। ମ୍ୟାଡ଼ାମ, ସୁଇଫ୍ଟ କେବେର?
ଏଇଟା ଡିଜାୟାରଟା ସାର୍।
ଡିଜାୟାରଟା, ଓହୋ।
ଆଜ୍ଞା, ଟୁର୍ ମଡେଲଟା।
ହଁ, ଟୁର୍ ମଡେଲଟା। ଟିକେ ଡିକିଟା ଛୋଟିଆ ଦେଖାଯାଉଛି ତ ମୁଁ ଦେଖାଇଲେ ଝୁଟକି ନାହିଁ ବୋଧେ, କିନ୍ତୁ ଡିକି ଅଛି। ତ ଇୟର କେବେ କହିଲେ ଏଇଟା?
ସାର୍, ଏଇଟା 2018ର।
18।
Diesel variant.
Diesel variant. Commercial ନା ପ୍ରାଇଭେଟ ଅଛି ଏଇଟା?
ଏଇଟା ସାର୍ ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି। 19 ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଭାଇ ଅନୁଗୁଳିଆ କିରା କିରେ। ତ ପ୍ରାଇସ୍ କଣ କରିବା?
ସାର୍, ଏଇଟା ରଖିଛୁ 4 ଲକ୍ଷ 70 ଅଛି।
4 ଲକ୍ଷ 70, ତାପରେ ଅନ୍ ଟେବୁଲ ନେଗୋସିଏସନ। ଡିଜେଲ ଭେରିଏଣ୍ଟର ଅଛି।
ଆଜ୍ଞା।
ତାମାନେ ମାଇଲେଜ ବଢିଆ ଏକ୍ସପେକ୍ଟିଂ କରିହବ, ପାଖାପାଖି 25-26 ମାଇଲେଜ ଦେଖିବ। କମର୍ସିଆଲ ଆପଣ ଚାହିଁଲେ କନଭର୍ସନ କରିପାରିବେ। ଏବେ ଆସିବା ବାଲେନୋ, କେବେ ଅଛି?
ସାର୍, ଏଇଟା 2022ର ଅଛି।
2022ର ବାଲେନୋ, କିଲୋମିଟର କଣ ଅଛି?
କିଲୋମିଟର ଅଛି ସାର୍, ରନିଂ ହେଇଛି 48,000 କିଲୋମିଟର।
ଓନରସିପ କଣ ଅଛି?
ଫାଷ୍ଟ ଓନର ଅଛି।
ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ରଖିଛୁ ସାର୍ 6.40 ଅଛି।
ଡାଉନ୍ ପେମେଣ୍ଟ କେତେ ଅଛି?
ଡାଉନ୍ ପେମେଣ୍ଟ ଆପଣ କହିଥିଲି ସାର୍, 2 ଲକ୍ଷ 2 ଲକ୍ଷ ଦେଇକି ଆରାମ।
ଲକ୍ଷେ 2 ଲକ୍ଷ ଦେଖି ଆରାମରେ ନେଇପାରିବେ। ଯଦି ଆପଣଙ୍କର ସିବିଲ୍ ବଢ଼ିଆ ଅଛି ଭାଇମାନେ, ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ। ତାପରେ ଇଗ୍ନିସ୍ ଆପଣ ଦେଖିଦେଇଥିଲେ।
ସଇଲା।
ତ ଆମ ପାଖରେ ଭେନ୍ୟୁ ଅଛି ଯଦି ଆପଣମାନେ କହିବେ, କିନ୍ତୁ ଭେନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, ସେଇଟା ଟିକେ ହିଡେନ୍ ଅଛି, କାହିଁକିନା ସେଇଟା ଗାଡ଼ିଟା ଡେଲିଭରି ହେଇଯାଇଛି, ଖାଲି କଷ୍ଟମର ନେବା ବାକି ଅଛି। ଜୋକ୍ is a part. ଆଉ ନୂଆ ବର୍ଷରେ 2026ରେ ଆମେ ପହଞ୍ଚୁ। ଯେତିକି ଗାଡ଼ି ଆପଣ ଦେଖିଲେ, ପ୍ରାୟ ପଛଥରକ ଭିଡ଼ିଓ ଆପଣ ଦେଖିଥିବେ, ଅଲରେଡ଼ି ମ୍ୟାଡ଼ାମ୍ ଥିଲେ, ଆମକୁ ପ୍ରାଇସ୍ କହୁଥିଲେ। ଏବେକାର ଭିଡ଼ିଓରେ ମଧ୍ୟ ରେଟ୍ ଆପଣଙ୍କ ଆହୁରି କଟିଂ ହେଇଛି, ପ୍ଲସ୍ ତାପରେ ନେଗୋସିଏସନ୍ ଆପଣଙ୍କର କରିହେବ। ଛୋଟ ଗାଡ଼ିରେ ଆପଣ 5-10 ଥାଉଜେଣ୍ଡ ନେଗୋସିଏସନ୍ ଅଛି, ବଡ଼ ଗାଡ଼ିରେ 10,000 ପାଖାପାଖି ନେଗୋସିଏସନ୍ ଆପଣ ଅଛି, 10ରୁ 20,000 ନେଗୋସିଏସନ୍ ଅଛି। ଏବେ ଆମେ ପଳେଇବା ଲାଷ୍ଟରେ, ଆମେ କଥା ହେଇଯିବା ଆମ କ୍ଲଚ୍ ବିଷୟରେ, ଯୋଉଥିପାଇଁ ସମସ୍ତେ ୱେଟ୍ କରିଥାନ୍ତି। ଲାଷ୍ଟ ଆମ ପାଖରେ କ'ଣ ଅଫର୍ ରହିବ, କେତେ ଦିନ ଓନରସିପ୍ ଟ୍ରାନ୍ସଫର ହେବ, ଗାଡ଼ି ବଡ଼ ଗାଡ଼ିରେ ଡାଉନ୍ ପେମେଣ୍ଟ କେତେ ରହିବ, ଛୋଟ ଗାଡ଼ିରେ ଡାଉନ୍ ପେମେଣ୍ଟ କେତେ ରହିବ, କେତେ ସିବିଲ୍ ରହିଲେ ଜିରୋ ଡାଉନ୍ ପେମେଣ୍ଟ ହେଇପାରିବ, କ'ଣ ଆପଣ କରିବେ, କ'ଣ ଆପଣ କରିବେନି, ଭିଜିଟ୍ କେଉଁ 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 ବାର ଭିଜିଟ୍ କରିପାରିବେ, ମେକାନିକ୍ ଆଣିପାରିବେନି, ଏମିତି ବହୁତ କିଛି। ସେଇ ବହୁତ କିଛି କୋଶ୍ଚିନ୍କୁ ନେଇକି ଆମେ ଆସିବା ବର୍ତ୍ତମାନ କୋଶ୍ଚିନ୍ ଆନ୍ସର ରାଉଣ୍ଡକୁ, ସବା ଲାଷ୍ଟ ପାର୍ଟକୁ। ମ୍ୟାଡ଼ାମ୍।
ଆଜ୍ଞା ସାର୍।
ଓନରସିପ୍ କେତେ ଦିନରେ କରିବେ?
ଆପଣଙ୍କୁ 7 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯିବ।
7 ଦିନରେ?
ଆଜ୍ଞା।
କମର୍ସିଆଲ ଗାଡ଼ିରେ ବି 7 ଦିନ ନା ଟିକେ?
ଟିକେ ଲେଟ୍ ହବ ଆଉ।
10 ଦିନ ଖଣ୍ଡେ ଟାଇମ୍ ନେଇପାରିବା ଆମେ ଓନରସିପ୍ ଟ୍ରାନ୍ସଫର ପାଇଁ। ବାକି ରହିଲା ଡକୁମେଣ୍ଟେସନ ଉପରେ ଫାଇନାନ୍ସରେ।
ଡକୁମେଣ୍ଟ ଆପଣଙ୍କୁ ଫାଇନାନ୍ସରେ ଆପଣଙ୍କୁ ଡକୁମେଣ୍ଟ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆଧାର କାର୍ଡ ଦରକାର, ପ୍ୟାନ୍ କାର୍ଡ ଦରକାର, ଇଲେକ୍ଟ୍ରିକ୍ ବିଲ୍ ଦରକାର, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ 6 ମନ୍ଥର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଦରକାର।
6 ମାସର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଷ୍ଟେଟମେଣ୍ଟ ଆପଣଙ୍କର ଦରକାର।
ଆଜ୍ଞା।
ଏଇ ଷ୍ଟେଟମେଣ୍ଟ ଉପରେ ଆପଣଙ୍କର ଡିପେଣ୍ଡ କରେ ସିବିଲ୍ ଆଉ ଡାଉନ୍ ପେମେଣ୍ଟ ଆଉ ରେଟ୍ ଅଫ୍
ସାର୍, ଯଦି ସିବିଲ୍ ଭଲ ଥିବ ତ ଆପଣଙ୍କୁ ଆରାମସେ ଜିରୋ ଡାଉନ୍ ପେମେଣ୍ଟରେ ଯୋଉ ମିଳିଯିବ ଗାଡ଼ି।
ମିଳିଯିବ, ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର କମ୍ ରହିବ ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ଟ୍ରାଞ୍ଜାକ୍ସନ୍ ଭଲ ଥାଏ। କିନ୍ତୁ ଆକ୍ଚୁଆଲି ଆପଣ ମାଇଣ୍ଡ ରଖିଥାନ୍ତୁ, ଯଦି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି ତାହେଲେ ଆପଣଙ୍କର ଇଏମ୍ଆଇ ମଧ୍ୟ ଆପଣଙ୍କର କମ୍ ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର କମିଯିବ। ଓକେ, ତ ତାପରେ ଆମେ ପଳେଇବା ଅଫର ଉପରକୁ। ବର୍ତ୍ତମାନ ଅଫର ଉପରେ କ'ଣ ଅଛି?
ସାର୍, ଅଫର ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଥିଲି
ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଆର ବର୍ଷ କହିଥିଲ, ଏ ବର୍ଷ କହିନ। ଏ ବର୍ଷ କୁହ, ଏ ବର୍ଷ କ'ଣ ଅଛି?
ଏ ବର୍ଷ ଭିଡ଼ିଓରେ ସେଇ ସେମ୍ ରହୁଛି। ଆପଣଙ୍କୁ ବଡ଼ ଗାଡ଼ିରେ ରହୁଛି ଆପଣଙ୍କୁ ହେଡ଼ଫୋନ୍ ସହିତ ସ୍ମାର୍ଟ ୱାଚ୍ ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ବି ରହୁଛି। ଆଉ ଛୋଟ ଗାଡ଼ିରେ ଆପଣଙ୍କୁ ସ୍ମାର୍ଟ ମତଲବ ଖାଲି ହେଡ଼ଫୋନ୍ ହିଁ ରହୁଛି ଆଉ ଗିଫ୍ଟ ହ୍ୟାମ୍ପର ବି ରହୁଛି।
ଆଉ ଗାଡ଼ି ଯେଉଁମାନେ ଡେଲିଭରି ନେଉଛନ୍ତି, ତାଙ୍କ ସହିତ ଗାଡ଼ି ସହିତ କମ୍ପଲସରି ଫୁଏଲ୍ ମଧ୍ୟ ଆପଣଙ୍କର ରହିବ। ୱାଶ୍ ପଲିସ୍ ତ କମ୍ପ୍ଲିମେଣ୍ଟାରୀ ଆପଣଙ୍କର ରୁହେ ହିଁ ରୁହେ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସୁଛନ୍ତି, ଫଲୋ କରିକି ଆସୁଛନ୍ତି ମା ନାରାୟଣୀ ମୋଟର୍ସର, ତାଙ୍କ ପାଇଁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମ୍ୟାଡ଼ାମ୍ କରିଦେବେ। କରିଦେବେ?
ଆଜ୍ଞା।
ଛାଡ଼ିବେନି। ଲୋକମାନେ ଭାରି ଦେଖୁଛନ୍ତି ହେଲା, ବିଟ୍ ବାଇ ବିଟ୍ କଥା ସବୁ ଧରିକି ଆସିକି କହିବେ, କୋଶ୍ଚିନ୍ ମାରିବେ। ହେଲା। ତ ଏମିତି ଭଲ ପାଇବା ଜାରି ରହିଥିବ ଭାଇମାନେ। ଆପଣମାନେ ଦେଖିଲେ ମା ନାରାୟଣ ମୋଟର୍ସର ଜାନୁଆରୀ ମାସର ଷ୍ଟକ୍ ଭିଡ଼ିଓ। ମୁଁ ଥିଲି ଦେବାଶିଷ, ମ୍ୟାଡ଼ାମ୍ ଥିଲେ ଶୁଭସୁନ୍ଦର ମ୍ୟାଡ଼ାମ୍ ସାଙ୍ଗରେ। ତ ଦେଖା ହବା ପୁଣି ଲାଷ୍ଟ ନେକ୍ସଟ ୱିକ୍ରେ, ଭ୍ୟାଲେଣ୍ଟାଇନ୍ ଡେ ମନ୍ଥରେ, ଫେବୃଆରୀ ମାସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।